ମାଂସ ବଡ଼ି ବା ସୋୟାବିନ୍ ବଡ଼ି ଖାଲି ନାଁ ନୁହେଁ। ଯଦି ଏଇ ମାଂସ ବଡ଼ିକୁ ଆପଣମାନେ ଏମିତି ଉପାୟରେ ଥରେ ବନେଇ ଦେଖିବେ, ଚିକେନ୍, ମଟନ୍, ମାଂସ ବି ୟା ଆଗରେ ଫିକା ଲାଗିବ। ଆଉ ଏଇ ମାଂସ ବଡ଼ିରେ ମାଂସ ଠାରୁ ବି ଢେର ଗୁଣା ଅଧିକା ପ୍ରୋଟିନ୍ ଭରି ରହିଛି। କେବଳ ପ୍ରୋଟିନ୍ ନୁହେଁ, ସ୍ୱାଦ ବି ଏମିତି ଯେ ଆପଣମାନେ ଆଙ୍ଗୁଠି ଚାଟିବା ପାଇଁ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି 1.5 ଗିନା ସୋୟାବିନ୍ ବଡ଼ି। ଏଇଠି ମୁଁ ବଡ଼ ସାଇଜ୍ର ସୋୟାବିନ୍ ବଡ଼ି ବା ମାଂସ ବଡ଼ି ନେଇଛି, ଆପଣ ଛୋଟ ସାଇଜ୍ର ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ 2 ଗ୍ଲାସ୍ ପାଖାପାଖି ଦେଇଦେବା ଗରମ ପାଣି ବା ବଡ଼ିରେ ଟିକେ ଅଧିକ କରି ପାଣି ଦେଇଦେବେ। ଆଉ ତାକୁ ଭଲ ଭାବରେ ମିଶାଇ ନେବେ ଆଉ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବେ, ଯାହାଦ୍ୱାରା କି ବଡ଼ିଟା ଫୁଲିକି ସଫ୍ଟ ହେଇଯିବ। ତାହେଲେ ଏବେ ଆସନ୍ତୁ ଆମେ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ସେଥିରେ ଦେଇଦେଉଛି। 2 ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ତାର ଚୋପାକୁ ଛଡ଼େଇକି ଦେଇଦେଉଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ଏଇଠି ଆପଣ ଏଇ ଡେମ୍ଫ ସହିତ ହିଁ ଆଡ଼୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଅଧିକ କ୍ୱାଣ୍ଟିଟିର ଧନିଆ ପତ୍ର ଅଛି, ତେବେ କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ, ତାହେଲେ ଟେଷ୍ଟ ଭଲ ଆସିବ। ଏଇ ତିନିଟା ଜିନିଷ ଦେଇକି ଆମେ ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଧନିଆ ପତ୍ରକୁ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ ଆଉ ନାଡ଼ ସହିତ ହିଁ ଆଡ଼୍ କରିବେ। ତ ମସଲା ତ ରେଡ଼ି ହେଇଯାଇଛି। ଏପଟେ ଆମେ ସୋୟାବିନ୍ ବଡ଼ିକୁ ଫୁଲିବା ପାଇଁ ଛାଡ଼ିଥିଲେ। ତ ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସୋୟାବିନ୍ ବଡ଼ିର ସାଇଜ୍ ଗୁଡ଼ାକ ଫୁଲିକି ଡବଲ୍ ହେଇଯାଇଛି ଆଉ ବିଲକୁଲ ସଫ୍ଟ ମଧ୍ୟ ବନିଯାଇଛି। ତ ଏବେ ଆମେ ଏଇ ସୋୟାବିନ୍ ବଡ଼ିକୁ କ'ଣ କରିବା ନା, ନର୍ମାଲ ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ସୋୟାବିନ୍ ବଡ଼ି ଭିତରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ଚିପୁଡ଼ିକି ବାହାର କରିନେବା। ସବୁ ବଡ଼ିକୁ ଚିପୁଡ଼ି ସାରିବା ପରେ ଏପଟେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ତ ସବୁ ଆଳୁକୁ ଦେଇଦେବା ଆଉ ଆଳୁକୁ ଆମେ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କରିକି ଭାଜି ନେବା। ଆଳୁକୁ ଏମିତି ଭାଜିବେ ଯେମିତିକି ଆଳୁ ଭାଜି ହେବା ଭିତରେ ହିଁ 50ରୁ 70% ଭଳିଆ ସିଝିଯିବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିବା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ସବୁ ଆଳୁକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଆଉ ପିଆଜକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଭଳି ଭାବରେ ହାଲକା ସଫ୍ଟ ହେଇକି ଭାଜି ହେଇଯିବା ପରେ 8ରୁ 10 ପାଖୁଡ଼ା ରସୁଣକୁ ମୁଁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ରସୁଣକୁ ଏମିତି ହିଁ କାଟିକି ଦେବେ, ଦେଖିବେ ତରକାରୀର ସ୍ୱାଦ ବିଲକୁଲ ନିଆରା ଆସିବ, ୟୁନିକ୍ ରହିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ରସୁଣକୁ ଦେଇକି ପିଆଜ ରସୁଣକୁ ଭଲ ଭାବରେ ଆମେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଲୋ ଫ୍ଲେମ୍ରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ପିଆଜର କଲର୍ଟା ବି ଭଲ ଆସିବ। ଆଉ ପିଆଜ ଭଲ ଭାବରେ ଭାଜି ହେଇଯିବା ପରେ ଆମେ ଦେଇଦେବା ଏଥିରେ 2 ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତା ସହିତ 2 ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ଏଇ ସବୁ ଜିନିଷକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ମସଲାର କଞ୍ଚା ସ୍ମେଲଟା ତେଲରେ ଭାଜି ହେଇଯିବା ପରେ ଏଥିରେ ଆମେ ଆଡ଼୍ କରିଦେବା ବାଟିକି ରଖିଥିବା ଅଦା, ଟମାଟୋ ଏବଂ ଧନିଆ ପତ୍ରର ପେଷ୍ଟ ବା ବଟାକୁ। ଟମାଟୋ ବଟା ଦେଇସାରିବା ପରେ ତୁରନ୍ତ ଆମେ ଏଥିରେ ଦେଇଦେବା 2 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଲୁଣ ଦେଇକି ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ ପାଖାପାଖି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ବା ଯେତେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ କଷି ଚାଲିଥିବା। ଏଇଠି ଦେଖନ୍ତୁ, ଏଇଠି ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ମସଲା ଏଇଭଳି ଭାବରେ କଷି ହେଇଯିବା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣମାନେ ମିଟ୍ ମସଲା ବି ନେଇପାରିବେ, ନହେଲେ କରି ପାଉଡ଼ର ବି ନେଇପାରିବେ। ତା ସହିତ ଆମେ ଦେଇଦେବା 4 ଚାମଚ ଫ୍ରେଶ୍ ଦହି।
ଏଠି ବିଲକୁଲ ବି ଖଟା ଦହି ନେବେ ନାହିଁ, ଆଉ ଦହିକୁ ଭଲ ଭାବରେ ଫେଣ୍ଟିକି ହିଁ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଦହିକୁ ଲଗାତାର ମିଶାଇ ଚାଲିବେ, ଯାହାଦ୍ୱାରା କି ଦହିଟା ଛେନା ଛିଣ୍ଡିଯିବ ନାହିଁ ଆଉ ଟେକ୍ସଚର୍ ବି ଭଲ ଆସିବ। ତ ଦହି ଦେଇକି ଏଠି ଦେଖନ୍ତୁ, ଆକୁ ମୁଁ ଲଗାତାର ମିଶାଇ ଚାଲିଥିଲି। ଆଉ ତାପରେ ଆମେ ଦେଇଦେବା ଏଠି ଫ୍ଲେଭର୍ ପାଇଁ ବା ସ୍ୱାଦ ପାଇଁ 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟି ବିଲକୁଲ ବି ରାଗ ଲାଗିବ ନାହିଁ, ବରଂ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ କଞ୍ଚା ଲଙ୍କା ଦେଇକି ମସଲା ସାଙ୍ଗରେ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଆମେ ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବା। ଆଉ ଆଳୁ ଦେଇସାରିଲା ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ସେଥିରେ ଦେଇଦେଉଛି। ଆଉ ତାକୁ ଆମେ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କଷି ନେବା, ଯାହାଦ୍ୱାରା କି କଭର୍ କରିକି କଷିବା ଦ୍ୱାରା ମସଲା ବି କଷି ହେଇଯିବ ଆଉ ଆଳୁ ବି ସିଝିଯିବ। ଆଉ ମସଲାକୁ ଆମେ ଯେତେ ଅଧିକ ସମୟ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଆଉ ଧ୍ୟାନ ରଖିବେ, ମସଲାକୁ ଲୋ ଫ୍ଲେମ୍ରେ ହିଁ କଷିବେ। ଏଇଠି ମସଲାକୁ କଷିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆଳୁ ସହିତ ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଚିପୁଡ଼ିକି ରଖିଥିବା ସୋୟାବିନ୍ ବଡ଼ିକୁ ଏମିତି ଡାଇରେକ୍ଟ ହିଁ ଆଡ଼୍ କରିବା। ଆପଣ ପ୍ରାୟତଃ ରେସିପିରେ ସୋୟାବିନ୍ ବଡ଼ିକୁ ଭାଜିକି ଆଡ଼୍ କରୁଥିବେ, କିନ୍ତୁ ମାତ୍ର ଥରେ ଏଇଭଳି ଭାବରେ କଞ୍ଚା ଆଡ଼୍ କରି ଦେଖନ୍ତୁ, ଦେଖିବେ ଏଇଟା ପୁରା ମାଂସ ଭଳି ହିଁ ସ୍ୱାଦ ଦେବ ଆଉ ବହୁତ ହିଁ ସଫ୍ଟ ରହିବ। ତ ସୋୟାବିନ୍ ବଡ଼ି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ପାଖାପାଖି ୟାକୁ ମଧ୍ୟ ଆମେ ମସଲା ସହିତ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷିବା ସମୟରେ ମୁଁ କଭର୍ କରିକି ହିଁ କଷୁଛି, ଯାହାଦ୍ୱାରା କି ସବୁ ଫ୍ଲେଭର୍ ସେଇଥିରେ ହିଁ ରହିବ। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସୋୟାବିନ୍ ବଡ଼ି ଏବଂ ଆଳୁ ମସଲା ସହିତ କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ତ ଆମେ କ'ଣ କରିବା ନା, ଖୋଲାରେ ମଧ୍ୟ ଆକୁ ଆମେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ, ସୋୟାବିନ୍ ବଡ଼ି ଏବଂ ଆଳୁ କେତେ ବଢ଼ିଆ ଭାବରେ ଡ୍ରାଏ ହେଇକି କଷି ହେଇଗଲାଣି। ଯଦି ଆପଣମାନେ କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ହିଁ ଖାଇପାରିବେ। ଯେହେତୁ ଆଜି ଆମେ ତରକାରୀ ବନାଉଛେ, ସେଥିପାଇଁ ଏଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି ବା ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବେ ବା ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତ ଏବେ କ'ଣ କରିବା ନା, ଆମେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଯେତେବେଳେ ଆମର ଏମିତି ଭଲ ଭାବରେ ଫୁଟିଯିବ, ଗ୍ରେଭିର କ୍ୱାଣ୍ଟିଟି କମ୍ ହେଇଯିବ, ସେଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଯେହେତୁ ଏଥିରେ ଆମେ ଗୋଟା ଗରମ ମସଲା ଆଡ଼୍ କରିନେ, ତ ଗରମ ମସଲା ନିଶ୍ଚିନ୍ତ ଦେବେ। ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ପୁଣି ଥରେ ୟାକୁ କଭର୍ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିରେ ଗରମ ମସଲାକୁ ଦେଇ ହାଲକା ଟିକେ ଫୁଟେଇବା ଦ୍ୱାରା ତାର ଫ୍ଲେଭରଟା ଗ୍ରେଭି ସହିତ ଭଲ ଭାବରେ ମିଶି ଯାଇଥାଏ। ତ ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଳୁ, ସୋୟାବିନ୍ ବଡ଼ି ସବୁକିଛି ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ତରକାରୀକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।